ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଗକୁ ଅଛି ମକର ସଂକ୍ରାନ୍ତି ଆଉ ଆମେ ଓଡ଼ିଆମାନେ ତ 12 ମାସରେ 13 ପର୍ବ ପାଳନ କରିଥାଉ। ଆଉ ମକର ସଂକ୍ରାନ୍ତି ପାଇଁ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ୱିଶ୍ କରିଦେଉଛି, Happy Makar Sankranti to all. Friend, Sankranti ତ ପୁରା ଇଣ୍ଡିଆରେ ସେଲିବ୍ରେଟ୍ ହେଇଥାଏ ଆଉ ସମସ୍ତେ ନିଜ ନିଜ କଲଚର୍ ୟା ଟ୍ରାଡ଼ିସନ୍ ଯେମିତି ଥାଏ ସେମିତି ସେଲିବ୍ରେଟ୍ କରନ୍ତି। ଆଉ ଆମ ଓଡ଼ିଶାରେ ତ ମକର ଚାଉଳ ବନେ, ତିଳଉ, ଚୁଡ଼ା ଏସବୁ ମଧ୍ୟ ବନିଥାଏ। ଫ୍ରେଣ୍ଡସ୍, ଯେତେବେଳେ ଏସବୁ ଫେଷ୍ଟିଭାଲ୍ ଟାଇମ୍ ଆସେ ନା, ଆମମାନେ ଯେଉଁମାନେ ୱେଟ୍ ଲସ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି ବା ନିଜର ଫିଟନେସ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି, ସେମାନଙ୍କ ପାଇଁ ଏସବୁ ସିଚୁଏସନ୍ ଟିକେ ଟଫ୍ ହୋଇଯାଇଥାଏ। କାରଣ ସେମାନେ ମିଠା ପିଠା ଖାଇବା ଆଗରୁ ସହିତ ସେମାନଙ୍କୁ ଭାବିବାକୁ ହୋଇଥାଏ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଫ୍ରେଣ୍ଡସ୍, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଦୁଇଟି ସୁଇଟ୍ସ ନେଇକି ଆସିଛି। ଆଉ ଯଦି ଆପଣ ମିଠା ଲଭର୍ ବା ଆପଣ ସବୁବେଳେ ଆପଣଙ୍କ ଡାଏଟିଂ ବା ୱେଟ୍ ଲସ୍ ଜର୍ଣ୍ଣିରେ ଆପଣଙ୍କୁ ମିଠା ଖାଇବାକୁ କ୍ରାଭିଂ ରହୁଛି, ତାହେଲେ ଆପଣମାନେ ଏଇ ଆଜିକା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଡେଲି ଲାଇଫ୍ରେ ମଧ୍ୟ ଖାଇପାରିବେ, ବାସ୍ ଆପଣ କ୍ୟାଲୋରିଜ୍କୁ ଟିକେ ଧ୍ୟାନ ଦେବେ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ବି ଅଛି ଆଉ ଏଥିରେ ଗୁଡ୍ ଫ୍ୟାଟ୍ ରହୁଛି। ଯେଉଁ ଆପଣମାନେ ମୋ ରେସିପିକୁ ଦେଖନ୍ତୁ କେମିତି ମୁଁ ବନାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପିନଟ୍ସ ନେଇଛି ବା ଚିନାବାଦାମ, ଆପଣ ଯାହା ବି କହିପାରନ୍ତି। ଆଉ ପିନଟ୍ସ ହେଉଛି good source of protein, fats and fibre। ଆଉ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍, ମିନେରାଲ୍ସ, ପଟାସିୟମ୍ ମଧ୍ୟ ରହୁଛି। ଆଉ ୱେଟ୍ ଲସ୍ ଡାଏଟ୍ରେ ଆମେ ଏହାକୁ ୟୁଜ୍ କରିଥାଉ ଆଉ ହାର୍ଟ ଡିଜିଜ୍ ରିଡ୍ୟୁସ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଏଠି ଚିନାବାଦାମ ମୁଁ ଟିକେ ଭାଜିଦେଲି। ତାପରେ ମୁଁ ଆଲମଣ୍ଡ ନେଉଛି। ଆଲମଣ୍ଡରେ ମଧ୍ୟ ଫ୍ୟାଟ୍, ଫାଇବର ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ରହୁଛି ଆଉ ବ୍ଲଡ଼ ପ୍ରେସର ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ ଆଉ ୱେଟ୍ ଲସ୍ରେ ମଧ୍ୟ ଆମେ ଏହାକୁ ହେଲ୍ପ ଖାଇଥାଉ। ଆଲମଣ୍ଡ 90% ଭାଜି ହେଇଯିବା ପରେ ସେଥିରେ ଆମେ ରାଶି, ଧଳା ରାଶି ଆମେ ୟୁଜ୍ କରିବା। ଆଉ ଫ୍ରେଣ୍ଡସ୍, ଧଳା ରାଶିରେ ତ ବହୁତ ପରିମାଣରେ ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ ଆଉ ଯେଉଁ ଫ୍ୟାଟ୍ ଆମକୁ ଏନର୍ଜି ବୁଷ୍ଟର ରୂପେ ହେଲ୍ପ କରିଥାଏ। ଏଠି ରାଶି ଆଉ ଆଲମଣ୍ଡ ଭାଜି ହେଇସାରିବା ପରେ ମୁଁ ଗୋଟିଏ ବାଉଲକୁ ୟାକୁ ବାହାର କରିଦେଲି ଏବଂ ଏଥିରେ ମୁଁ ଆଗରୁ ଭାଜିକି ରଖିଥିବା ପିନଟ୍ସକୁ ଚୋପା ଛଡ଼େଇ ଦେଇଥିଲି ଆଉ ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ତାପରେ ଗ୍ରେଟେଡ଼ କୋକୋନଟ୍ ମୋ ପାଖରେ ଥିଲା, ତ ସେ କୋକୋନଟ୍ ପାଉଡ଼ରକୁ ମୁଁ କିଛି ଆଡ଼୍ କରିଦେଲି।
ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଏଠି ଗ୍ରାଇଣ୍ଡରରେ ଏସବୁକୁ ନେଇଯାଉଛି ଆର ଗୋଟିଏ ପାଉଡ଼ର ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଗୁଡ଼ ନେଇଯାଇଛି। ଗୁଡ଼ ନେଇସାରିବା ପରେ ମୁଁ ଏଥିରେ ହାଲକା ପାଣି ଟିକେ ଆଡ଼୍ କଲି। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚକୋଲେଟ୍କୁ କାଟିକି ରଖିଥିଲି, ଚକୋଲେଟ୍ ବାର୍, ତାକୁ ମଧ୍ୟ ମୁଁ ଡାର୍କ ଚକୋଲେଟ୍କୁ ଆଡ଼୍ କରିଦେଲି। କାରଣ ମୁଁ ଏଇଟା ଯେହେତୁ ଚକୋଲେଟ୍ ବାର୍ ବନାଉଛି, ତ ଅବଭିୟସଲି ଚକୋଲେଟ୍ ତ ୟୁଜ୍ କରିବି। ଆଉ ଏଇଟା ଭଲ ଭାବରେ ମେଲ୍ଟ ହେଇଯିବା ପରେ ମୁଁ ଏଥିରେ ଯେଉଁ ପାଉଡ଼ର ବନେଇଥିଲି, ସେ ପାଉଡ଼ର କିଛି ଏଥିରେ ଆଡ଼୍ କଲି ଆଉ କିଛି ପାଉଡ଼ର ମୁଁ ଲଡ଼ୁ ବନେଇବା ପାଇଁ ରଖିଦେଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମୋ ମିକ୍ସଚର୍ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆଉ ମୁଁ ଏହାକୁ ଗୋଟେ କାଚ ପାତ୍ରକୁ ଖୋଲି ଦେଉଛି ଆଉ ଭଲ ଭାବରେ ପ୍ରେସ୍ କରିଦେବି। ଆଉ ଯେହେତୁ ଏବେ ଶୀତ ଦିନ ଅଛି, ତାକୁ ଫ୍ରିଜରରେ ରଖିବା ଦରକାର ନାହିଁ, ବାହାରେ ରଖିଲେ ମଧ୍ୟ ଚଳିଯିବ। ଆଉ ଆପଣ ୟା ଉପରେ ଆପଣଙ୍କ ଯେଉଁଭଳି ସେପ୍ ଦରକାର ଆପଣ କାଟିପାରିବେ। ଆଉ ମୁଁ ଆ ଉପରେ କିଛି ଗ୍ରେଟେଡ଼ କୋକୋନଟ୍ ପାଉଡ଼ର ଆଉ ରାଶି ସବୁ ଆଡ଼୍ କରିଦେଲି। ଦେଖନ୍ତୁ, ମୋ ଚକୋଲେଟ୍ ବାର୍ କେମିତି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଯେଉଁ ପାଉଡ଼ର ମୋ ପାଖରେ ଥିଲା, ମୁଁ ଆଉ ଟିକେ ତାକୁ ଫାଇନ୍ ପେଷ୍ଟ କରିଦେଲି ଆଉ ସେଥିରେ କିଛି ଗୁଡ଼ ଏବଂ ମୁଁ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେଲି ଏବଂ ତାକୁ ଆଉ ଟିକେ ମୁଁ ପାଉଡ଼ର ବନେଇଦେଲି। ଦେଖନ୍ତୁ, ଏଥିରେ ଯେହେତୁ ଏସବୁ ଜିନିଷରେ ବହୁତ ପରିମାଣରେ ଫ୍ୟାଟ୍ ଥାଏ, ତ ଏଥିରେ ପାଣି କି ଆଉ କିଛି ତେଲ ୟୁଜ୍ କରିବା ଦରକାର ହୁଏନି। ଆଉ ଦେଖନ୍ତୁ, ମୁଁ ଏଠି କେମିତି ମୋ ଲଡ଼ୁ ବନେଇଛି। ଆଉ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଆଉ ଯାହା ବି ଆ ଉପରେ କୋଟିଂ ଦେବା ପାଇଁ ଚାହୁଁଛନ୍ତି, ଯେମିତି ରାଶିରେ କୋଟିଂ ଦେଇପାରିବେ ବା ଗ୍ରେଟେଡ଼ କୋକୋନଟ୍ କୋଟିଂ ଦେଇପାରିବେ। ମୁଁ ଦୁଇ ଟାଇପ୍ର ବନେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର।
ବହୁତ ଟେଷ୍ଟି ବନିଛି। ପିଲାମାନେ ଚକୋଲେଟ୍ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ କିନ୍ତୁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି। ବହୁତ ପିଲା ଏମିତି ଅଛନ୍ତି, ଡ୍ରାଏ ଫ୍ରୁଟ୍ସ ଜମାରୁ ଖାଆନ୍ତିନି। ତ ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଖୁଆଇବାର ଗୋଟିଏ ମାତ୍ର ଉପାୟ ହେଉଛି ଏଇଭଳି ଆପଣ ଚକୋବାର ବନାନ୍ତୁ ଆଉ ସେମାନେ ଏଥିରେ ବହୁତ ମାତ୍ରାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତୁ ଆଉ ସେମାନେ ଚକୋଲେଟ୍ ବାହାନାରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇବେ। ତ ଏଇଟା ଖାଲି ପିଲାମାନଙ୍କ ପାଇଁ ନୁହଁ, ବଡ଼ମାନେ ମଧ୍ୟ ଖାଇପାରିବେ। ଆଉ ଟେଷ୍ଟ ତ ଏତେ ସୁନ୍ଦର ଅଛି।
ସମସ୍ତେ ଆରାମସେ ଖାଇପାରିବେ। ନେକ୍ସଟ ଦେଖନ୍ତୁ, ଲଡୁ ବନେଇଛି ଆଉ ଏଥିରେ ରାଶି ଲଡୁ ଅଛି, ଆଉ ଏଥିରେ ମୁଁ କୋକୋନଟ୍ କଟିଂ ଦେଇଛି। ମୋ ଚକୋବାର ଆଉ ଲଡୁ ତ ବହୁତ ଟେଷ୍ଟି ବନିଛି, ଆଉ ଆପଣମାନେ ବି ଘରେ ଏମିତି ବନାନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।